ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିରଣ ଓଡ଼ିଆ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବାକୁ ଯାଉଛେ ସଜ ପଖାଳ, ତା ସାଙ୍ଗକୁ ଆଳୁ ଭର୍ତ୍ତା। ସେଥିପାଇଁ ଆମେ ନେଇଛେ ସଜ ପଖାଳ, କିଛି କଞ୍ଚା ଲଙ୍କା, କମଳା ପତ୍ର, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଫାଳେ ଲେମ୍ବୁ, ସ୍ୱାଦ ଅନୁସାରେ ଲୁଣ। ଆଜିର ସଜ ପଖାଳ ପାଇଁ ଏତିକି ସାମଗ୍ରୀ ଦରକାର ପଡ଼ିବ। ପ୍ରଥମେ ସଜ ପଖାଳରେ ଲେମ୍ବୁ ଚିପୁଡ଼ିବା। ସ୍ୱାଦ ଅନୁସାରେ ଲୁଣ ପକାଇ ସଜ ପଖାଳକୁ ଲେମ୍ବୁ ଲୁଣ ସହିତ ଭଲ ଭାବରେ ମିଶାଇ ଦେବା। ଫୁଟଣ କରିବା ପାଇଁ ଗ୍ୟାସରେ ଗୋଟେ ବାଉଲି ବସେଇବା। ତାପରେ ବାଉଲିରେ ତେଲଟି ପକାଇବା। ତାପରେ ପଞ୍ଚ ଫୁଟଣ ପକାଇବା। କିଛି କଞ୍ଚା ଲଙ୍କା, କମଳା ପତ୍ର, ଭୃସଙ୍ଗ ପତ୍ର ପକାଇ ତାକୁ ଫୁଟେଇ ଦେବା। କଞ୍ଚା ଲଙ୍କା, କମଳା ପତ୍ର, ଭୃସଙ୍ଗ ପତ୍ର ତାକୁ ଝୁଙ୍କ ମାରି ରଖିଥିବା ପଖାଳ ଭାତରେ ଆଣି ମିଶାଇ ଦେବା। ତାକୁ ଭଲ ଭାବରେ ମିଶାଇ ଦେବା। ଝୁଙ୍କ ଦେଇଥିବା ପଖାଳ ଭାତରେ କିଛି କଟା ପିଆଜ ପକାଇ ତାକୁ ଟିକେ ଘାଣ୍ଟି ଦେବା। ତାପରେ ରେଡି ହେଇଗଲା ଆମର ସଜ ପଖାଳ। ତା ଉପରେ ଧନିଆ ପତ୍ର ଟିକେ ପକାଇଦେବା, କାହିଁକି ନା ପଖାଳ ଭାତର ସ୍ୱାଦ ଆଣିବା। ପଖାଳ ସାଙ୍ଗକୁ ଖାଇବା ପାଇଁ ଆମେ ଆଳୁ ଭର୍ତ୍ତା ଟିକେ ବନେଇବା। ସେଥିପାଇଁ ଆମେ କିଛି ସିଝା ଆଳୁକୁ ନେବା। ସ୍ୱାଦ ଅନୁସାରେ ଲୁଣ, କିଛି କଞ୍ଚା ଲଙ୍କା, ଧନିଆ ପତ୍ର, କିଛି କଟା ପିଆଜ ତାକୁ ପକାଇ ଭଲ ଭାବରେ ଚକୁଟି ଦେବା। ଆଳୁ ଭର୍ତ୍ତାଟି କାହିଁକି ମୁଁ ଫୁଟେଇଲିନି, କାହିଁକି ନା କଞ୍ଚାରେ ଖାଇଲେ ଆଳୁ ଭର୍ତ୍ତା ବହୁତ ଟେଷ୍ଟ ଲାଗିଥାଏ। ରେଡି ହେଇଗଲା ଆମ ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହେଇଗଲା ଆମର ଓଡ଼ିଆ ଘରର ସଜ ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା। ଆପଣମାନେ ନିଶ୍ଚିନ୍ତ ଏଇ ରେସିପିଟିକୁ ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରି ମୋତେ କୁହନ୍ତୁ। ନମସ୍କାର।